ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome to our new fresh dark relative ବ୍ଲଗ୍କୁ। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା କି ସେ ରାମ କାକା, ଆପଣ ଯେଉଁ ଭିଡ଼ିଓ କରୁଛନ୍ତି, ତା ମାନେ ଭିଡ଼ିଓର ପଛପଟ ସିନ୍ସ ଦେଖାନ୍ତୁ, କେମିତି କ'ଣ ଭିଡ଼ିଓ କରୁଛନ୍ତି ଆଉ କେଉଁଠି ଭିଡ଼ିଓ କରୁଛନ୍ତି, ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ କେମିତି କରୁଛନ୍ତି, ସବୁକିଛି ଆପଣଙ୍କୁ ଆଜି ଜଣେଇବି। ତ ଚାଲନ୍ତୁ ଦେଖିବା ଆଉ ଆମେ ଭିଡ଼ିଓ କେଉଁଠି କ'ଣ କରୁଛୁ ଆଉ ଆମ ଛୋଟ ରୋଷେଇ ସେଟଅପ୍ଟା କେଉଁଠି ଅଛି। ତ ଆସନ୍ତୁ ଦେଖିବା। ଆଉ ହଁ, ଆଉ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଟିକେ କରୁନାହାନ୍ତି, ଯାହାକି ଆମକୁ କିଛି ସପୋର୍ଟ ମିଳୁନାହିଁ। ତ ଆପଣମାନେ ଟିକେ ଲାଇକ୍ କରନ୍ତୁ, ଯାହାକି ଆମକୁ ଟିକେ ଉତ୍ସାହିତ ମିଳିବ, ତାପରେ ଆମେ ବ୍ଲଗ୍ କରିବା। ହଉ, ଆସନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଆମେ ଛାତ ଉପରେ ପହଞ୍ଚି ଯାଇଛୁ ଆଉ ଭିଡ଼ିଓ ସୁଟ୍ କରିବୁ ଏବେ। ଆଉ ଦେଖାଯାଉ ଭିଡ଼ିଓ କେତେ ବାଟ କ'ଣ ଯାଉଛି। ଭାବୁଛୁ ଆଜି 2ଟାରୁ 3ଟା ଭିଡ଼ିଓ ସୁଟ୍ କରିବୁ ଇଣ୍ଟ୍ରୋଡକ୍ସନ୍, ତାପରେ ଯାହା କରିବା। ତ ଆସନ୍ତୁ, ପାଖାପାଖି ରାହୁଲ ଆଉ ଆମର ଯିଏ ଚିରଞ୍ଜୀବ ଭାଇ, ସେ ତ ଆସିକି ପହଞ୍ଚି ଯାଇଛନ୍ତି ଆଉ ବିଶ୍ୱଜିତ ଭାଇ ତାଙ୍କୁ ଗାଇଡ଼ କରୁଛନ୍ତି କେମିତି କ'ଣ ହେବ। ତ ଦେଖିପାରୁଥିବେ, ଏମିତି କିଛି ତାଙ୍କର ଭିଡ଼ିଓ ସୁଟ୍ ଚାଲିଛି। ତ ତାପରେ ମୋର ପୁଣି ରହିଛି, ତାପରେ ମୁଁ ତାଙ୍କ ସହିତ ଯୋଗ ଦେବି। ତ ଦେଖାଯାଉ, ଆସନ୍ତୁ ଦେଖିବା, ଫୁଲ୍ ଭିଡ଼ିଓ ଦେଖିବା କେମିତି କ'ଣ କମେଣ୍ଟ କରୁଛନ୍ତି। ଚାଲୁ କରିଦେବା।
ତ ଚାଲ। ଠାକ୍ ଠାକ୍ ଠାକ୍। ଦେଖ, ଖାଲି ବିରିୟାନୀ, ବିରିୟାନୀ, ବିରିୟାନୀ।
ତମେ ଚାଲ କରିଦେବା।
ଯଦି କହୁଛନ୍ତି କରିଦେବା, ଚାଲ।
ଏତେ ଯଦି କହୁଛନ୍ତି, ତାହେଲେ ଚାଲ କରିଦେବା ଆଜି।
ତାପରେ ତ
ଏତେ ଯଦି କହୁଛନ୍ତି ଚାଲୁ କରିଦେବା।
ଏତେ ଯଦି କମେଣ୍ଟ ଆସୁଛି,
ଏତେ ଯଦି କମେଣ୍ଟ ଆସୁଛି, ଚାଲୁ କରିଦେବା।
ତାପରେ ଚାଲ ଚାଲଟା ସେ ଆଉ
ହେଲା। ତ ଆପଣମାନେ ତ ଦେଖିପାରୁଥିବେ ଆମର କେମିତି ଫାଷ୍ଟ ଟେକ୍ର ସୁଟ୍ ହେଇଥିଲା ଆଉ ଥରକାର ତ ହେଇପାରିଲା ନାହିଁ। ପାଖାପାଖି ଦୁଇ ତିନି ଥର ଟେକ୍ ନେଲେ, ତାପରେ ଯାଇକି ଗୋଟେ ଇଣ୍ଟ୍ରୋଡକ୍ସନ୍ ସରିଲା। ତ ତାପରେ ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ପାଇଁ, ମାନେ ଭିଡ଼ିଓ ପାଇଁ ଇଣ୍ଟ୍ରୋଡକ୍ସନ୍ କରିବୁ। ତାପରେ ଆପଣମାନଙ୍କୁ ଦେଖେଇମି ଯେ ଆମର କେଉଁଠି ଭିଡ଼ିଓ କରେ ଆଉ ତାର ସେଟଅପ୍ କେମିତି କ'ଣ ରହିଛି। ତ ଫାଇନାଲ୍ ଦେଖିପାରୁଥିବେ, ସେକେଣ୍ଡ ଭିଡ଼ିଓ ପାଇଁ ବି ଆମେ ପୁଣି ଗେଟଅପ୍ ନେଇସାରିଛୁ, ଯାହାକି ରାହୁଲ ଭାଇ ବି ଏଠି ପାଖରେ ଅଛନ୍ତି। ତାଙ୍କର ବି ଗେଟଅପ୍ ପୁରା ଚେଞ୍ଜ ଆଉ ମୋର ବି ଗେଟଅପ୍ ପୁରା ଚେଞ୍ଜ କରିଦେଇଛୁ, ଖାଲି ପେଣ୍ଟଟା ଚେଞ୍ଜ କରୁନୁ ଆଉ।
ତ ନେକ୍ସଟ ଭିଡ଼ିଓ ଏବେ
ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ତାପରେ ଦେଖାଯାଉ ନେକ୍ସଟ ଭିଡ଼ିଓ ପାଇଁ କେତେ କ'ଣ ଟାଇମ୍ ଯାଉଛି। ଆଜି ଖାଲି ଇଣ୍ଟ୍ରୋଡକ୍ସନ୍ କରିବୁ।
ଫାଷ୍ଟ ଟେକ୍ରେ ତ କିଛି ବି କମ୍ପ୍ଲିଟ୍ ହବନି।
ହବନି।
ଦି ତିନିଟା ତ ଲାଗିବ ହିଁ ଲାଗିବ।
ଲାଗିବ। ଆଉ ତାପରେ ତ ଏପଟରେ ଅଛନ୍ତି, ଟିକେ ଭିଡ଼ିଓ ସର୍ତେ ନାହିଁ ଆମର ଏ ଭାଇମାନେ ତ ଫଟୋ ଉଠେଇବା ପାଇଁ ଲାଗି ପଡୁଛନ୍ତି।
Story।
ଆଉ ଏପଟ ତ ଆମର ଚିରଞ୍ଜୀବ ଭାଇ ଅଛନ୍ତି, ଟିକେ ହାଇ କରିଦିଅ ଭାଇ। ତ ଭାଇ ଦାଦା ଅଛନ୍ତି, ତାଙ୍କ ବିନା ମାନେ ଆଶୀର୍ବାଦ କିଛି ହବନି ଏଠି। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ ପାଇଁ କେତେ କ'ଣ ଟାଇମ୍ ଲାଗୁଛି। ଏପଟ ଡାକିଲେଣି, ତ ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ ତାପରେ ନେକ୍ସଟ ଭିଡ଼ିଓ କ'ଣ ହେଉଛି।
ଚାଲ, ଆଜି ବାଇଗଣୀ କରିବା। ଏସବୁ ହଉଛୁ ବେ।
ଏଇଠୁ କହିବି ବାଇଗଣ ଖାଇବୁ, ପାକୁଆ ବାଇଗଣ ଖାଇବୁ।
ଚାଲ, 3, 2, 1, ଷ୍ଟାର୍ଟ।
ଚାଲ। ଚାଲ।
ତ ଆପଣମାନେ ତ ଦେଖିଲେ ସେକେଣ୍ଡ ଭିଡ଼ିଓ ପାଇଁ ମୁଁ କେତେ କଷ୍ଟ କରିବା ପାଇଁ ପଡ଼ିଲା, ଯେ ଆମ ଯେ ରୋହିତ ଭାଇ ଥିଲେ ତାଙ୍କ ସହ କେମିତି ଝଗଡ଼ା ଲାଗିବା ପାଇଁ ପଡ଼ିଲା ଆଉ ବହୁତ କଷ୍ଟ କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଦେଖିବା, ତଳକୁ ଯିବା ଆଉ ଦେଖିବେ ଆପଣମାନଙ୍କୁ ରୋଷେଇର ସେଟଅପ୍ କେମିତି ଆମର ରହିଛି ଆଉ କେମିତି କ'ଣ ରୋଷେଇ କରୁଛେ। ତ ଆସନ୍ତୁ। ଆଉ ରାହୁଲ ଭାଇ ତ ଏପଟେ ଡାକିଲେଣି ମଧ୍ୟ, ଛାତ ତଳକୁ ଯିବା। ଆଉ ଏବେ ତ ସନ୍ଧ୍ୟା ବି ହେଇଗଲାଣି, ତ ଆସନ୍ତୁ। ତ ଏବେ ପଳେଇବା ତ।
Bye bye.
ତ ଭାଇମାନେ ସବୁ ତ ପଳେଇବେ ଆଉ ରୋଷେଇ କରିବା। ରୋହିତ ଭାଇ, ପଳେଇବା।
ଆଉ କିଛି ରହିବା।
ହଉ ଚାଲ, ଆଉ ତଳେ ଦେଖିବା ପୁଣି କେମିତି କ'ଣ ରୋଷେଇ କରିବା।
ଚାଲ।
ତ ଆସନ୍ତୁ।
A few moments later.
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଛୋଟ କିଚେନ୍, ଯାହାକି ମିନି କିଚେନ୍ ଆପଣ କହିପାରିବେ। ତ ଏଇଟା ମୋ ବେଡ଼ରୁମ୍, ଯାହାକି ମୁଁ ଏଠି ଶୁଆଶୁଇ କରେ। ତ ଟିକେ ଖରାପ ହେଇଯାଇଛି ବେଡ଼ଟା। ଆଉ ଇଏ ଦେଖିପାରୁଥିବେ ଆମର ଛୋଟ ସେଟଅପ୍ଟେ, ଗୋଟେ ଗ୍ୟାସ୍ ରହିଛି, କଢ଼େଇ ବି ରହିଛି ଆଉ ଛୋଟ ବାରଲାଇଟ୍ ବି ରହିଛି, ଯାହାକି ଆମେ ଭିଡ଼ିଓର ଟିକେ କ୍ୱାଲିଟିକୁ ଇନକ୍ରିଜ୍ କରିବା ପାଇଁ ଆମେ ଚେଷ୍ଟା କରୁ। ଆଉ ଛୋଟ ପେପରଟେ ଆଣିଛୁ, ଯାହାର ତାର ବ୍ୟାକଗ୍ରାଉଣ୍ଡଟାକୁ ଟିକେ ଇନକ୍ରିଜ୍ କରିବୁ। ଆଉ ତ ଏମିତି କିଛି ମସଲା ଫସଲା ରହିଛି। ଆଉ ଆମେ ଯାହା ମାର୍କେଟରୁ ଚିକେନ୍ ଆଣୁ କି ପରିବାପତ୍ର ଯାହା ବି ଆଣୁ, ତାକୁ ଆମେ ଏଇଠି ପ୍ରିପେୟାରିଂ କରୁ, ତାପରେ ଆମେ ଭିଡ଼ିଓ ଏଇଠି କ୍ୱାଲିଟି କରୁ।
A few moments later.
ତ ଫାଇନାଲି ଆମର ଭିଡ଼ିଓ କରିବାର ଟାଇମ୍ ହେଇଯାଇଛି। ତ ଆଜି ଯେଉଁ ଛାତ ଉପରେ ଯେଉଁ ଆମେ ଇଣ୍ଟ୍ରୋଡକ୍ସନ୍ କରିଥିଲୁ ଗୋଟେ ବିରିୟାନୀ ପାଇଁ ଆଉ ଗୋଟେ ବାଇଗଣୀ ପାଇଁ, ତ ବିରିୟାନୀ ତ ଆମର ଭିଡ଼ିଓ ମାନେ ଏଡ଼ିଟ୍ କରିକି ମାନେ ପୋଷ୍ଟ ହେଇସାରିଛି।
ଆଉ ରହିଲା ଖାଲି ବାଇଗଣୀ, ତାକୁ ଆମେ ଆଜି ପ୍ରିପେୟାର କରିବୁ। ତ ଚାଲନ୍ତୁ ଦେଖିବା, ସେପଟେ ରାହୁଲ ଭାଇ କାଟାକୁଟି କରୁଥିବେ। ତ ଆସନ୍ତୁ ଦେଖିବା ସେ କେମିତି କ'ଣ କାଟାକୁଟି କରୁଛନ୍ତି। ଆଉ ଦେଖିବା, ଆପଣଙ୍କୁ ଦେଖିବି କେମିତି କ'ଣ କଟା ହେଉଛି। ତ ଆସନ୍ତୁ ମୋ ସହିତ। ତ ଏପଟେ ତ ଦେଖିପାରୁଥିବେ ଯେ ରାହୁଲ ଭାଇ ଯେଉଁ ବାଇଗଣ କଟାକୁଟି କରିସାରିଲାଣି।
ବାରମ୍ବାର।
ତ ରାହୁଲ ଭାଇ, ଠିକ ଚାଲିଛି ତ ବାଇଗଣ?
ନା, ଠିକ ଚାଲୁଛି।
ପୁରା ରାଗି ପୁରା ଫାୟାର ହେଇଛନ୍ତି। ଆଉ ଏପଟେ ଲାଇଟ୍ ଦେଲରେ ଓ ଯାଉ ଲାଇଟ୍ ପାଣିରେ।
କଣ ମାନେ ବନ୍ଦ କରା?
ଆଉ ତାପରେ ରହିଲା ସେ ବିଶ୍ୱ ଏପଟେ ବସୁଛନ୍ତି। କଣ?
ସୁଇଚ୍ ଅଫ୍ କର।
ଭାଙ୍ଗିଗଲା। ତ ଲାଇଟ୍ରେ ବି କିଛି ପ୍ରୋବ୍ଲେମ ହଉଥିଲା। ତ ରାହୁଲ ଭାଇ ବାଇଗଣ କାଟାକୁଟି ସାରି ତାଙ୍କର ବୋଧେ।
ବୋଧେ ନୁହେଁ, ସରିଯାଇଛି।
ସରିଯାଇଛି। ଆଉ ତାପରେ ପୁଣି ମୋର କାମ ଆସିବ, ପୁଣି ସେପଟେ ବାଇଗଣ ଛଣାଛଣି ହବ। ଆଉ ସେ ପୁଣି ଭିଡ଼ିଓ ଓ ସରି, ସରି।
ସେଟାକୁ।
ତ ପାଖାପାଖି ଲାଇଟ୍ ବୋଧେ ଖସି ପଡ଼ିଲା ତାଙ୍କ ହାତରୁ, ଯାକି ପାଣିରେ ପଡ଼ିଯାଇଛି ବୋଧେ, ଖରାପ ହେଇଗଲା ବୋଧେ। ଖରାପ ହେଇଗଲା।
କ୍ୟାମେରାମ୍ୟାନ ମିଷ୍ଟର ରାମୁ କାକା।
ଆଉ ତାପରେ ଇଏ ବାଇଗଣ।
ଆଉ କିଛି ସମୟ ପରେ ତୁମ କାମ ଷ୍ଟାର୍ଟ ହେଇଯିବ।
ହଁ, ତାପରେ ପୁଣି ମୋ କାମ ତ ଷ୍ଟାର୍ଟ ହେଇଯିବ। ବାଇଗଣ ପୋକ ଲାଗିଛି।
ପୋକ ଲାଗିନା, ଖାଲି ଦାଗ ହେଇଯାଇଛି ଯୋଉ।
ଟିକେ ଦାଗ ରହିଛି ଯେ ବାଇଗଣ ଆମେ 2 ଦିନ ଆଣି ରଖିଲୁଣି, ତ ଟିକେ ପୋକ ଲାଗିଯାଇଛି ବୋଧେ। ଜଣା ପଡୁନି, ପୋକ ଲାଗିନି, ମାନେ ଟିକେ ରହିଯାଇଛି, ଦାଗ ଲାଗିଯାଇଛି। ଆଉ ହଉ, ଚାଲନ୍ତୁ ଦେଖିବା, ତାପରେ ବାଇଗଣ ପୁଣି କରିବି, ଆପଣଙ୍କୁ ଦେଖେଇବି।
ତ ଏଠି ଆମର ବାଇଗଣୀ ପ୍ରସ୍ତୁତ ଚାଲିଛି। ରାମୁ କାକା ତାଙ୍କ ଜାଗାରେ ପହଞ୍ଚି ଯାଇଛନ୍ତି ଆଉ ଏଡିଟର ଭାଇ ସେ ତାଙ୍କୁ ଏଡିଟ୍ କରିବାରେ ଲାଗିଛନ୍ତି। ଏଡିଟ୍ ନୁହେଁ, କ୍ୟାମେରା ଫଟୋ ଉଠାଉଛନ୍ତି।
ଲାଜ ନାହିଁ।
ସରି ସରି, ଫଟୋ ନୁହେଁ, ଭିଡ଼ିଓ।
ଏଡିଟ୍ କରୁଛନ୍ତି, ଫଟୋ ଉଠାଉଛନ୍ତି, କିସ ବେ?
ବିଶ୍ୱ ଭାଇ, ଟିକେ ମୁହଁଟା ଦେଖାଅ।
No we.
No we.
ଆମ 10K subscriber ତମକୁ ଫେସବୁକ୍ କରିବି।
ତାହେଲେ ତୁମ ମୁହଁ ପୋଡ଼ିଯିବ ପଛେ ତୁମେ ଦେଖେଇ ପାରିବନି। ମୁହଁ ପୋଡ଼ିଯିବ ପଛେ ତୁମେ ଭିଡ଼ିଓଟା ଦେଖେଇ ପାରିବ ନାହିଁ। ରାମକା, ଟିକେ ତେଲ ଛାଡ଼ିଦିଅ ମୁହଁକୁ।
ଭିଡ଼ିଓ ଦେଖିଦେଲେ ଯେତେବେଳେ 10K subscriber, ସେତେବେଳେ ମୁଁ ଫେସବୁକ୍ କରିବି। ଜଲ୍ଦି ଜଲ୍ଦି 10K।
ତାହେଲେ ଭିଉଅର୍ସ ମାନେ ଦେଖିପାରିବେ ନାହିଁ।
200 ଭ୍ୟୁ ଯାଉନି, 10K ଦୂର କଥା।
ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆମ ଯୋଉ କଷ୍ଟ ଟିକେ ମାନେ କୃଷ୍ଣରେ ପରିଣତ ହେଇଯାଉ।
ଆଉ ଟିକେ ଘାଣ୍ଟ ଗରମ କାକା। ଦାଦା ଏଠି ଆସିକି ଦେଖୁଛନ୍ତି କ'ଣ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ଦେଖନ୍ତୁ, ପୁରା ହସିକି ଇସ୍।
ଗଳି ଯାଉଛି ଦେଖ, ଚିରି ଚାରି କରୁଛି। ଭଲ ଭଲ ଫୁଲୁଛି ଦାଦା, ଭଲ ଫୁଲୁଛି, ଫୁଲୁ।
ବାଇଗଣ ଗୋଟେ ଗୋଟେ ପିସ୍ ଚାଖି ଦବ ନା?
ଆଉ ଥରେ କହ, କ'ଣ କହିଲ?
ମୁଁ କହିଲି ଗୋଟେ ପିସ୍ ଚାଖି ଦବ ନା?
ଗୋଟେ ଦିଟା ଦବା।
କିଛି ଦିଆଯାଏ।
ଭଲ କଥା। ଆଉ ବିଶ୍ୱଜିତ କହିଲାନି କିଛି ଦବ।
ଖାଲି ଭିଡ଼ିଓ ବୋଲି କୁହାହଉଛି, ନହେଲେ ଜମା।
ହେଇ ରାମ କାକା କହୁଛନ୍ତି ଏଇ ଭିଡ଼ିଓ ନେ, ଏଇ ଭିଡ଼ିଓ ନେ। ଫ୍ଲେମ୍ଟା ଟିକେ ବଢ଼େଇ ଦିଆହେଲା, ଯାହାଫଳରେ କି ଶୀଘ୍ର ହେବା ପାଇଁ। ଆଉ ଥରେ ଆମ ଗଲୁ ଭାଇ, ଗଲୁ ଭାଇ, ଟିକେ ମୁହଁଟା ଦେଖେଇଦିଅ।
ବିକ୍ରି କରିଦିଏ ଫୋନଟା।
ମୋ ଫୋନଟା 13,000 ଦବୁ ଯଦି।
ହଁ, ଆପଣମାନଙ୍କୁ ଆମେ କହିଦଉଛୁ ଯେ ଗଲୁ ଭାଇ ତାଙ୍କ ମୋବାଇଲଟା ବିକ୍ରି କରିବେ, ଯେ ଫୋନ
ଭିଭୋ
ତ ଆପଣମାନେ କମେଣ୍ଟ କରି କୁହନ୍ତୁ ତା ମୋବାଇଲର ପ୍ରାଇସ୍ କେତେ ହବା ଦରକାର।
ଗଲୁ ଭାଇ?
ଏଇ ମାସେ ହେଲା କିଣିଛି ତୋର କେତେ?
ହଉ ଗଲୁ ଭାଇ, ତୁମ ଇଏ ମାନେ ନାଁଟା କୁହ, ମଡେଲଟା।
Vivo T4।
Vivo T4 5G, ଖାଲି 4G।
ସେ ମାସେ ୟୁଜ୍ କରିଛନ୍ତି। ଆପଣମାନେ ଯଦି କେହି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ମେସେଜ କରିଦେବେ। ରାମକା, ବହୁତ ଜଣ କମେଣ୍ଟ କରିନାହାନ୍ତି, କିନ୍ତୁ ବହୁତ ଜଣ ମୋତେ କହିଛନ୍ତି ଯେ ସେଇ ଚିକେନ ମ୍ୟାଗିର ଭିଡ଼ିଓରେ ତୁମେ କାହା ସାଙ୍ଗରେ କଥା ହେଉଥିଲ? ଏଇ ସତ କଥା, ମୋତେ ବହୁତ ଜଣ କହିଛନ୍ତି ଯେ ସେ ଚିକେନ ମ୍ୟାଗି ଭିଡ଼ିଓରେ କାହା ସହିତ କଥା ହେଉଥିଲ ତୁମେ। ଅବଶ୍ୟ ଡାଇରେକ୍ଟ ତୁମକୁ ପଚାରିନାହାନ୍ତି, କିନ୍ତୁ ମୋତେ ପଚାରିଛନ୍ତି।
ଯେ ଜାଣିବ।
ତାହେଲେ ଗୋଟେ ରିଭିଲ୍ ହବ, ପୁରା ଗ୍ରାଣ୍ଡ ତରିକାରେ ହବ ଗୋଟେ। ତ ଯାହା
ତ ଫାଇନାଲି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ତ ଦେଖା ହବ ନେକ୍ସଟ ମଜେଦାର ବ୍ଲଗକୁ। ତ ତା ପାଇଁ ଟିକେ ଆପଣ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ, ଆମେ ତାପରେ ଖିଆଖୁଇ କରିବା, ଯାହା କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।